କନ୍ଧମାଳ ମହୋତ୍ସବ 2026କୁ ଅଧିକ ରୀତିମନ୍ତ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ପାଇଁ ଟିକାବାଲି ବ୍ଲକ ପ୍ରଶାସନ ପକ୍ଷରୁ ଏକ ଭବ୍ୟ ବ୍ଲକ ସ୍ତରୀୟ ଗଣଦୌଡ଼ ଏବଂ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କହଁର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଷ୍ଣୁ ଗୋବିନ୍ଦ ଏବଂ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି ରାମବିଶି ଦିଗାଳ ପ୍ରମୁଖ ଉପସ୍ଥିତ ରହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏଥିସହ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବ୍ଲକ କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ମଶାଲ ଶୋଭାଯାତ୍ରାଟି ଟିକାବାଲି ବ୍ଲକ କାର୍ଯ୍ୟାଳୟ ପରିସରରୁ ବାହାରି ତେଙ୍ଗଡ଼ା ପଥର ପର୍ଯ୍ୟନ୍ତ ଯାଇଥିଲା। ସାରା ରାସ୍ତା କନ୍ଧମାଳ ମହୋତ୍ସବର ଜୟଗାନରେ ପ୍ରକମ୍ପିତ ହୋଇଥିଲା। ଏହି ଶୋଭାଯାତ୍ରାର ବିଶେଷ ଆକର୍ଷଣ ସାଜିଥିଲା ସ୍ଥାନୀୟ ଗଡ଼ଙ୍ଗା ଗ୍ରାମର କଳାକାରମାନଙ୍କ ଦ୍ୱାରା ପରିବେଷିତ ପାରମ୍ପରିକ ନୃତ୍ୟ କ୍ରାହା ଏନ୍ଦା। ଏହା ସହିତ ମନୋରଞ୍ଜନ ପାଇଁ କାର୍ଟୁନ ନୃତ୍ୟର ମଧ୍ୟ ଆୟୋଜନ କରାଯାଇଥିଲା, ଯାହା ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ମାନଙ୍କୁ ବେଶ୍ ଆନନ୍ଦିତ କରିଥିଲା। ଏକ ବାଦ୍ୟର ତାଳେ ତାଳେ କଳାକାରମାନଙ୍କ ନୃତ୍ୟ ପରିବେଶକୁ ଉତ୍ସବ ମୁଖର କରିଦେଇଥିଲା। କନ୍ଧମାଳର କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏହି ମହୋତ୍ସବ ଏକ ବଡ଼ ମାଧ୍ୟମ। ଜନସାଧାରଣଙ୍କ ସହଯୋଗରେ ଏହାକୁ ଏକ ବଡ଼ ସଫଳତା ଦେବା ପାଇଁ ଆମେ ସଂକଳ୍ପବଦ୍ଧ ବୋଲି ବ୍ଲକ ଅଧ୍ୟକ୍ଷ ଦିଲୀପ କହଁର କହିଛନ୍ତି। ଏହି ମଶାଲ ଯାତ୍ରା କନ୍ଧମାଳ ମହୋତ୍ସବ ପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ନିଆରା ସଚେତନତା ଓ ଉନ୍ମତ୍ତତା ଭରିଦେଇଛି। କନ୍ଧମାଳ ଜିଲ୍ଲାରୁ ଆକୁଳାନନ୍ଦ ଦିଗଲଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।